ହେ ମା, ଥରେ ଦେଖା ଦେ, ମତେ ଜିତେଇ ଦେ। ମୋଦିକି ଦେଲୁ, ନବୀନାକୁ ଦେଲୁ, ମୋ ଗୁଆ ଘିଅକୁ ଟିକେ ଅନେଇଥିବୁ। ଦେ ଦେ ଦେ, ମତେ ସରପଞ୍ଚ କରେଇ ଦେ।
ହରି ବୋଲ। ଏ ତମ ଚିହ୍ନ, ଆମ ଚିହ୍ନ, ଗୁଆ ଘିଅ ଚିହ୍ନ, ଜିନ୍ଦାବାଦ।
ରାଣ୍ଡି ପୁଅନ୍ତା, ଜାଣିପାରୁନି ରାତି।
ଓହୋ, କେତେ ଥର କହିବି, ମୋ ନା ରାଣ୍ଡି ପୁଅ ଅନ୍ତା ନ, ଖାଲି ଅନ୍ତା।
ଆରେ ଅନ୍ତା, ଏବେ କ'ଣ କରିବା କହିଲୁ? ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କାମ କରିବନି ଆଜ୍ଞା, ମୋ ପାଖରେ ଗୋଟେ ଉପାୟ ଅଛି। ଏବେଠାରୁ ଚାଲିବ ନାଇଟ୍ ମ୍ୟାଚ୍।
ଆବେ ଅନ୍ତା, ଏ ଶଳା ନାଇଟ୍ ମ୍ୟାଚ୍ କ'ଣ?
ନାଇଟ୍ ମ୍ୟାଚ୍ ମାନେ ଆପଣ ଜାଣିନାହାନ୍ତି?
ନା।
ନାଇଟ୍ ମ୍ୟାଚ୍ ମାନେ ହେଉଛି ମୂର୍ଖମାନେ ବଲ୍ ପକେଇବେ, ଆପଣ ବାଡ଼େଇବେ।
ଇରେ ଇରେ, ମୂର୍ଖ କିଏ?
ମୂର୍ଖ ଜାଣିନାହାନ୍ତି? ମୂର୍ଖ ହେଉଛନ୍ତି ଏଇସବୁ ଜନତା, ଯାହାର ମୁଣ୍ଡ 500 500 ଦବ, ଆମ ଗୁଆ ଘିଅକୁ ଅନେଇଥିବ।
ହଁ, ଅନ୍ତା, ତୁ ସେଟା ଯୋଉଟା କହୁଛୁ ଠିକ କଥା ଯେ, ହେଲେ କିଏ 500 ନବ, କିଏ 1000 ନବ, ସେ କଥା ଜାଣିବା କେମିତି ଆମେ?
ଆରେ ସରପଞ୍ଚ ବାବୁ, କାହିଁ ଏତେ ଟେନସନ୍ ନଉଛ? କିଏ ଘାଟ ଖାଇ ଭୋଟ ଦବ ତ କିଏ ବାକାଡ଼ି ନେଇ ଭୋଟ ଦବ, କିଏ 500 ନେଇ ଭୋଟ ଦବ ତ କିଏ 1000 ନେଇ ଭୋଟ ଦବ, କିଏ ବାକାଡ଼ି ପିଇ ଭୋଟ ଦବ। ଏ ଅନ୍ତାକୁ ସବୁ ଜଣା।
ଆରେ ସେଇଥିପାଇଁ ପୁରା ତତେ ସମସ୍ତେ କୁହନ୍ତି ରାଣ୍ଡି ପୁଅ ଅନ୍ତା।
ହେ, ପୁଣି କହିଲ ରାଣ୍ଡି ପୁଅ ଅନ୍ତା। ମୋ ନା ଖାଲି ଅନ୍ତା। ହେଇ ବା ସାରେ, ଆପଣ ଆଗ ମୋତେ କହିଲେ, ଆମ ପଞ୍ଚାୟତରେ ଆପଣ କେତେ ଟଙ୍କା ଦେଇପାରିବେ?
ଇଏ ଅନ୍ତା, ତୁ କେତେ ନବୁ? 5 ଲକ୍ଷ ନବୁ ନା 10 ଲକ୍ଷ ନବୁ ନା 15 ଲକ୍ଷ? ଯେତେ ମାଗିବୁ ସେତେ ଦେବି। ହେଲେ ବାପା ଅନ୍ତା, ଇଏ ୱାର୍ଡ଼ର, ତୋ ୱାର୍ଡ଼ର ସବୁ ଯାକ ଭୋଟ ମୋର ହବା ଦରକାର।
ସାରେ, ଟିକେ ଧୀରେ କୁହନ୍ତୁ, କାନ୍ଥ ବାଡ଼ରେ ବି କାନ ଅଛି। ଇଏ ସାରେ, ମୁଁ ଗୋଟେ କଥା ବୁଝିପାରୁନି। ଆପଣ ସରପଞ୍ଚ ହେଲା ପରେ ଆପଣଙ୍କ ଦରମା ତ 2500 3000 ଟଙ୍କା ଭିତରେ।
ହଁ।
ତା ମାନେ 5 ବର୍ଷ ଭିତରେ ଆପଣ ତ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଇବେ। ଆଉ ଆପଣ ଏବେ ଯେଉଁ ମୋତେ ଯାଚୁଛନ୍ତି 15 ଲକ୍ଷ, 20 ଲକ୍ଷ, ଆପଣ ଉଠେଇବେ କେମିତି? ସାରେ, ଏତେ ୱାର୍ଡ଼ ହେଲାନି, ଆପଣ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଜିତିଲା ପରେ ସାରେ ପଇସା ଉଠେଇ ପାରିବେ ତ?
ଏଇ ଶଳା ଅନ୍ତା, ତୁ ଚକୁଳି ଖାଇଲା ଲୋକ, ବିନ୍ଧ କ'ଣ ପାଇଁ ଯାଉଛୁ ଗଣିବାକୁ? ଆମ ପାଖକୁ ଆ, ମୁଁ ତୋତେ କହୁଛି। ଆରେ ଭାଇ, ଖର୍ଚ୍ଚ କରି କରି ମୁଁ କେତେ କରିବି? 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବି। ଖାଲି ଜିତି ସାରିଲା ପରେ ତୁ ଦେଖିବୁ, 5 ବର୍ଷ ପରେ ମୋ ଆକାଉଣ୍ଟରେ 5 କୋଟି ଟଙ୍କା ଥିବ।
କୋଟି? ହେ ଭଗବାନ! ଇରେ ହେ, ଏଇ ନେତା ମନ୍ତ୍ରୀ ସବୁ ଖାଉଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଶାକୁ ସବୁ ଭିକାରୀ କରୁଛି କିଏ? ଏଇ ନେତା ମନ୍ତ୍ରୀ ମାନେ ସବୁ ଭିକାରୀ କରୁଛନ୍ତି। ଗୋଟେ ଛୋଟ ପିଲା ଜନ୍ମ ହେଲା ଆଉ ତା ମୁଣ୍ଡ ପିଛା ରହୁଛି 17,000 ଟଙ୍କା ଲୋନ୍। ସେ ପଇସା ସବୁ ଖାଉଛି କିଏ? ଏଇ ବାଗିଆ କେଇଟା ନେତା ମନ୍ତ୍ରୀ ବିକିକି ଖାଉଛନ୍ତି। ହଉ ହଉ ରେ ପୁଅ, ତୁ ତ ଜିତିଲା ପରେ କିଛି କରିବୁନି ମୋ ୱାର୍ଡ଼ର। ଇଏ ଶଳାଟି ପାଖରେ ମୁଁ ଆଜି ଭଲ ତଣ୍ଟି ଚିପିକି ଝଡ଼େଇବି, ରହିଥା।
ଏ ରାଣ୍ଡି ପୁଅନ୍ତା, କ'ଣ ଭାବୁଛୁ ତେଣିକି ନେଇକି?
ନାଇଁ ସାର୍, କିଛି ନୁହେଁ, ଏ ଛୁଆ ଟିକେ କହୁଥିଲେ ବାକାଡ଼ି ଆଉ ଚିକେନ୍ ଟିକେ ହେଇଥିଲେ।
ସବୁ ହବ, ଯାହା ଚାହିଁବ ପିଲାମାନେ ସବୁ ଦିଆହବ।
ସାର୍, ଟିକେ ଶୁଣୁନାହାନ୍ତି, ଆପଣ ତ ଏତେ ଟଙ୍କା କମେଇବେ, ଆଉ ମୋ କମିଶନଟା ଟିକେ ବଢ଼େଇ ଦେଉନାହାନ୍ତି?
ଏ ଅନ୍ତା, ତୋର କେତେ ଦରକାର ତୁ କହୁନୁ?
ସାରେ, ଛୋଟ ମୁହଁରେ ବଡ଼ କଥା, ଯଦି ଟଙ୍କା ଲକ୍ଷେ ଖଣ୍ଡେ ଦିଅନ୍ତେ ତାହେଲେ ମୋର ହେଇଯାଆନ୍ତା।
କ'ଣ ଛୋଟ ଲୋକ ଇଏ କଥା କରୁଛୁ? ଲକ୍ଷେ କଣ ମାଗୁଛୁ? 5 ଲକ୍ଷ ଦେବି।
ଖାଲି ତ କ୍ୱାନା କ୍ୱାନା।
5 ଲକ୍ଷ?
ହେଲେ ବାପା ଅନ୍ତା, ସବୁ ଯାକ ଭୋଟ ମୋର ହବା ଦରକାର।
ହବ ମାନେ ହେଇକି ରହିଛି। ଟଙ୍କା ନିଅ, ବାକାଡ଼ି ପିଅ, ଆମ ଗୁଆ ଘିଅରେ ଭୋଟ ଦିଅ। ଆଜି ରାତିରେ ସାଧାରଣ ଜନତାକୁ ଆମେ ବୋକା ବନେଇବା।
ବର୍ଷ ଯାକ ଏମାନଙ୍କ ରକ୍ତ ଶୋଷିଆ।